ପାକିସ୍ତାନରେ ଟ୍ରେନ୍ ହାଇଜାକ୍ ପରେ ଭିଡିଓ ଜାରି କଲା ବାଲୋଚ ଲିବରେସନ ଆର୍ମି। ଟ୍ରେନ୍ରେ ବିସ୍ଫୋରଣ କରି ଟ୍ରେନ୍ ହାଇଜାକ୍ କରିଥିଲା ବିଏଲ୍ଏ। ଗତକାଲି ଜାଫର ଏକ୍ସପ୍ରେସ୍ ହୋଇଥିଲା ହାଇଜାକ୍। ଏବେ ବି 100ରୁ ଅଧିକ ପଣବନ୍ଦୀ। ମରିସସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଭାରତୀୟ ଭାବେ ମୋଦିଙ୍କୁ ମରିସସ୍ର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ। Order of the Star and Key of the Indian Ocean ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ଧରମ ଗୋଖେଲ। ଆସନ୍ତା 27ରେ ବିଧାନସଭା ଘେରିବ କଂଗ୍ରେସ। ତାରା ବାହିନୀପତିଙ୍କୁ ନିଲମ୍ବନର ପ୍ରତିବାଦ କରିବ ଦଳ, ସୂଚନା ଦେଲେ ପିସି ସଭାପତି ଭକ୍ତ ଦାସ। ବାଚସ୍ପତିଙ୍କ ଗୃହ ପରିଚାଳନାକୁ କଂଗ୍ରେସର ନିନ୍ଦା। କଂଗ୍ରେସ ଭବନ ବୈଠକରେ ନିନ୍ଦା ପ୍ରସ୍ତାବ। ବିଜେଡି ନେତା ରାଜା ଚକ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ରାଜାଙ୍କ ଚାରି ସହଯୋଗୀଙ୍କ ଆଗୁଆ ଜାମିନ ଆବେଦନ ମଧ୍ୟ ଖାରଜ କଲେ ହାଇକୋର୍ଟ। ହଟାଗଲା ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା। ହଟିଲା ରାଜାଙ୍କୁ ଗିରଫ ନେଇଥିବା ପ୍ରତିବନ୍ଧକ। ମଦ ପିଇ ହୋଲି ଖେଳିବା ମନା, ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ, କହିଲେ ଭୁବନେଶ୍ୱର ଡିସିପି। ମଦ୍ୟପାନ କରି ନଦୀ ପୋଖରୀରେ ଗାଧୋଇବା ମନା। ସହରରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। କେବଳ ହର୍ବାଲ ରଙ୍ଗକୁ ଅନୁମତି। ରାଜ୍ୟର ଉପରମୁହାଁ ପାରଦ। ଆଜି ଦିନ 11:30ରେ ଝାରସୁଗୁଡ଼ାରେ ପାରଦ 37 ଡିଗ୍ରୀ ପାର। ଦିନକରେ 4 ଡିଗ୍ରୀ ବୃଦ୍ଧି। ଆସନ୍ତା 15 ଆଉ 16ରେ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଥିଲେ ପାଖାପାଖି 85,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଇ-କେୱାଇସି ପରେ 84,757 ଅଯୋଗ୍ୟ ହିତାଧିକାରୀ ବାଦ୍। ଏଯାଏଁ 22,293 ରାସନ କାର୍ଡ କଟିଥିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା।